ଆମେ ଏବେ ରାଉରକେଲାରେ ପହଞ୍ଚିଗଲୁ। ରାଉରକେଲାର ବିଶ୍ରାରେ ତିବ୍ବତ ମାର୍କେଟ ଲାଗିଥାଏ, ସେଇଠିକୁ ଆସିଛୁ। ୱିଣ୍ଟର ସେଲ୍ ପଡ଼ିଥାଏ, ବହୁତ ୟୁନିକ୍ ୟୁନିକ୍ ଡିଜାଇନର ସବୁ କଲେକ୍ସନ୍ ଆସିଥାଏ। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି।
प्योर फर में नहीं है?
प्योर फर में नहीं है।
इसका बबल निकल जाता है।
नहीं निकल।
नहीं निकलेगा। एक बार लिए तो लेकिन।
ରେଡ୍ଟା ଭଲ ଲାଗୁଛି, ବ୍ଲୁ ରେଡ୍।
दिखाइए। तो बड़ा नहीं जाएगा ये? एक ही साइज। इसके लिए बड़ा नहीं हो जाएगा ये? जा मोहन बाबू जा। जा श्री जा।
देखिए निकल आके।
ब्लैक में देखिए। बबल नहीं निकलेगा? ये डबल एक्सेल साइज हो गया। इससे छोटा साइज।
ଦେଖ, ବଢ଼ିଆ ଲାଗୁଛି ଏଇଟା। ପିନ୍ଧିକି ଦେଖ ତ ଉପରେ।
प्लेन में चाहिए मुझे, तो फुल फुल डिजाइन में तो प्लेन में। छोटा साइज में है क्या? एक्सेल तक चलेगा।
ଏପଟେ। କଲର୍ ଭଲ ଲାଗୁଛି। କେତେ ଅଛି ୟାର ପ୍ରାଇସ୍ଟା?
1300।
1300। ଏବେ ଆମେ ହନୁମାନ ବାଟିକା ପଳେଇ ଆସିଛୁ, କାହିଁକିନା ପଞ୍ଚୁକ ଚାଲିଥିଲା, ବାହାରେ ହୋଟେଲରେ କିଛି ଖାଇ ହେଲାନି, ଇଚ୍ଛା ଲାଗିଲାନି ଖାଇବା ପାଇଁ। ସେଥିପାଇଁ ଆମେ ଭାବି ଇଏ କହିଲେ ଚାଲ ହନୁମାନ ବାଟିକା ପଳେଇବା, ସେଠି ଖାଇଦେବା। ଆଉ ବିନା ପିଆଜ ରସୁଣରେ ବଢ଼ିଆ ଟେଷ୍ଟି ବି ବନାନ୍ତି, ଖାଇବାଟା ଭଲ ଲାଗେ, ହନୁମାନ ବାଟିକାର ଶାନ୍ତି ଲାଗେ। ସେଥିପାଇଁ ଆମେ ଭାବିଲୁ ଚାଲ ହନୁମାନ ବାଟିକା ପଳେଇବା, ସେଠି ଖାଇଦେବା। ସେଥିପାଇଁ ଆମେ ହନୁମାନ ବାଟିକା ଆସିଛୁ ଖାଇବା ପାଇଁ। ଆଉ ବହୁତ ଭିଡ଼ ବି ଥିଲେ, ବହୁତ ଲୋକ ଆସିଥିଲେ ଖାଇବା ପାଇଁ। ଦେଖନ୍ତୁ, କାହିଁକିନା ପଞ୍ଚୁକ ଚାଲିଥାଏ, ବାହାରେ କେହି ଖାଇପାରିନଥିଲେ, ସେଥିପାଇଁ ସମସ୍ତେ ଆସିଥିଲେ ହନୁମାନ ବାଟିକା ଖାଇବା ପାଇଁ। ଆଉ ବହୁତ ଟେଷ୍ଟି ବନାନ୍ତି ବିନା ପିଆଜ ରସୁଣରେ। ମୁଁ 2-3 ଥର ଖାଇସାରିଛି ଏଇଠି, ବହୁତ ବଢ଼ିଆ ଲାଗେ ମୋତେ। ଲିଟୁ।
ସେଇଠି ବସି ପଡ଼ିଲେ ହୁଅନ୍ତା। ଶୁଣୁଛ? ଓଇ, ସେଇଠି ବସି ପଡ଼ିବା କି? ସଫା ଅଛି।
ଏଇଠି ଖାଲି ଅଛି।
ସଫା ତ କରିନାହାନ୍ତି ନା।
ପଛରେ ଯାଉ। ସେ ଟିକଟଟା କାଟିକି ଆଣୁଛି।
ସେ ବସିକି ଖାଇବ ନା ନେଇକି ଯିବ ସିଏ?
ସେ ତ ନେଇଯିବ, ଆମେ
ଚାଲ ବସ। ଉଠୁ ଉଠୁ, ସଫା କରି ସାରିଲେ ବସିବୁ। ଚାଲ ସେପଟେ ଚାଲ। ଏଇଠି ବସ, ଏଇଠି ଖାଇଦେବା।
ଆମ୍ବୁଲ ଖଣ୍ଡେ ଦିଅ ତ ବନ୍ଦା। ବନ୍ଦା ହାଫ ଆଜ୍ଞା, ଆମ୍ବୁଲ ଖଣ୍ଡେ ଦିଅ, ଦେଇନାହାନ୍ତି। ଚାଲ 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 ଚାଲ, ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଯାଉ।
ଗରମ ହଉଛି ନା?
1, 2, 3, 4, 5.
ଧୀରେ ଧୀରେ, ଏତେ ଡେଗନି।
ନାଇଁ, ଡେକ୍ ଡେକ୍ ଡେକ୍, ଯା ପଡ଼ୁ, ଡେ ଉପରେ ଚଢ଼ିକି ଡେ, ପୁରା ଉପରେ ଚଢ଼, ଉପରେ ଚଢ଼। ସେଇଠୁ ଡେଇଁ ଦେ ସିଧା, ସେଇଠୁ ତଳକୁ ଡେଇଁ ଦେ, ଡେଇଁ ଦେ, ଡେଇଁ ଦେ ପୁରା। କାଟିଲା କିରେ?
ସିଏ ତାର ହିସାବରେ ଖେଳୁଛି। ହଁ, ସେଇଠି ବସ, ଖସରୁ ସେଇଠି ବସିକି।
ଝୁଲା ନାଇଁ।
ଗୁଗୁଲ ସେପଟେ ଖେଳୁଛି ଆଉ ମୁଁ ବସିଛି ସାଇଡ଼ରେ। ଆଉ ଏଇଠି ବଢ଼ିଆ ଡଙ୍କ ତୋରାଣି ମିଳେ, ମୋତେ ବହୁତ ଭଲ ଲାଗେ। ସେ ଯାଇଛନ୍ତି ମୋ ପାଇଁ ଆଣିବା ପାଇଁ।
ଭାଇ, ଟଙ୍କ ତୋରାଣି ଦେଲ।
ମାତ୍ର 10 ଟଙ୍କାରେ ଗୋଟେ ଗ୍ଲାସ୍ ଡଙ୍କ ତୋରାଣି ମିଳିଥାଏ।
ଡୋର। ହାଇ କରିଦେ ଇଆଡ଼େ ଦେଖିରି।
ଆଉ ଦେଖନ୍ତୁ ଏଠି କେମିତି ଜାମ୍ ଲାଗିଛି। ରାଉରକେଲାରେ ସବୁବେଳେ ଜାମ୍ ଲାଗି ରହିଥାଏ। ରୋଡ଼ କାମ ଚାଲିଛି, ସେଥିପାଇଁ ସବୁଆଡ଼େ ଖୋଳାଖୋଳି ହେଇଛି, ସେଥିପାଇଁ ଜାମ୍ ଲାଗି ରହିଥାଏ ସବୁବେଳେ। ଆଉ ଏତେ ବହୁତ ବିରକ୍ତ ଲାଗେ, ଏମିତି ଜାମ୍ରେ ଯଦି ଫସିଯିବ ନା, ବହୁତ ବିରକ୍ତ ଲାଗେ। ଗୋଟେ ଜାଗାକୁ ଗୋଟେ ଟାଇମ୍ରେ ପହଞ୍ଚିବାର ଥିବ, କେବେ ବି ପହଞ୍ଚି ପାରିବନି ଏ ଜାମ୍ ଲାଗି। ବାଇକ୍ରେ ଯଦି ଆସିଥିବେ ତେବେ ଇଜିଲି ବାହାରିଯିବେ, କିନ୍ତୁ କାର୍ରେ ଯଦି ଆସିଥିବେ ଏମିତି ଫସିକିରି ରହିବାକୁ ପଡ଼େ।